ଭାଇ।
ତ ହଷ୍ଟେଲର ଷ୍ଟ୍ରେନ୍ଥ ରହିବ 300 boys, 300 girls.
Yes, sir. 200 boys, sir. 300 girls, sir.
500.
Yes, sir.
ଠିକ ଅଛି। ତୁମେ କୋଉ କ୍ଲାସ୍ ରହୁଛ? ନାଇନ୍ଥ। ତାପରେ ତୁମର ଇଚ୍ଛା କ'ଣ? ଟିଚର। ଟିଚର, ସମସ୍ତେ ଟିଚର ହେଇଯିବେ। ଜାଣିଛ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁମ ଓଡ଼ିଆ ସରକାରୀ ସ୍କୁଲରେ ପାଠ ପଢ଼ିବ। ତାହେଲେ ବହୁତ ବଢ଼ିଆ। ତାହେଲେ ତୁମକୁ ଟିଚର ଦରକାର ଆଉ ଖେଲ ପଡ଼ିଆ ଦରକାର। ଖାଇବା ପିଇବା କେମିତି ହଷ୍ଟେଲରେ? ତୁମ ମାଷ୍ଟର ମାନେ ଅଛନ୍ତି ବୋଲିକି ଭଲ କହୁଛ କି ସତ କହୁଛ? ଆପଣ ଟିକେ ହକି ଏତେ ପସନ୍ଦ କଣ? ଜାତୀୟ ଖେଳ। ଭେରି ଗୁଡ, ବହୁତ ଖୁସି ଲାଗିଲା ତୁମେ ସମସ୍ତ ଜାତୀୟ ଖେଳ ବୋଲି
ଖେଲିଛ? କେବେ ଖେଲିଛ? ଘରେ ଖେଲିଛ?
ହଷ୍ଟେଲରେ? ଏବେ ୱାର୍ଲଡ କପ୍ ହେଇଥିଲା, ତୁମେ ଟିଭିରେ? ମାଛ ମାଂସ ଖାଇବାର ନା? ଠିକ ଅଛି। ତ ଖାଇବା ପିଇବାର କିଛି ଅସୁବିଧା ନାହିଁ? ବହିପତ୍ର ପାଉଛୁ?
No. The rooms are shabby, but they are anyway shifting.
ଏବେ ତ ନୂଆ ହଷ୍ଟେଲ ଯିବୁ, ବହୁତ ବଢିଆ ଲାଗିବ। ଠିକ ହେ? ସମସ୍ତେ ଭଲ ପାଠ ପଢିକି ବଡ ମଣିଷ ହବୁ, ହେଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା ଚାହୁଁଛନ୍ତି। ଏତେ ବଡ ହଷ୍ଟେଲ ତୁମ ପାଇଁ କରିଛନ୍ତି। ତୁମେ ଭଲ ପାଠ ପଢିବୁ, ତୁମର ଭବିଷ୍ୟତ ଉଜ୍ଜଳ ହବ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହବ।
75 ବର୍ଷ ହେଲା ଆମର ସ୍ୱାଭିମାନ ଅଞ୍ଚଳ କିଏ ଆସିନଥିଲେ। ସାର୍ ପାଣ୍ଡିଆନ ସାର୍ ଆସିଥିବାରୁ ଅଞ୍ଚଳବାସୀ ଆମେ ବହୁତ ଖୁସି। ଆଉ ଗ୍ରିଭେନ୍ସ ମଧ୍ୟ ନେଇଛନ୍ତି ଆମର ବସ୍ ଗମନାଗମନ ପାଇଁ, ଆଉ ଆମର ଯେଉଁ ଲୋକଙ୍କର ଘରବାଡ଼ି ପଟ୍ଟା, ଆଉ ବାକି ସବୁ ସମସ୍ୟା ଲୋକମାନଙ୍କର ସବୁ ଜଣେଇଛନ୍ତି। ବସ୍ଟା ଆମର ଶୀଘ୍ର ଛାଡ଼ିଦେବେ ବୋଲି କହିଛନ୍ତି, ଆଉ ବାକି ସବୁ କାମ ହେବ, ଆସ୍ତେ ଆସ୍ତେ କରିବେ ବୋଲି। ଏଇ ଯେଉଁ ପଟ୍ଟା ପାଇଁ ଲୋକମାନେ ଯେଉଁ OBC କାଷ୍ଟର ଯେଉଁ ST quota ପାଇ ମାନେ ହଷ୍ଟେଲ ତାଙ୍କର ନାହିଁ, ସେ ହଷ୍ଟେଲ ଗୋଟେ କରିବା ପାଇଁ, ପଢ଼ାପଢ଼ି ପାଇଁ।
ପିଲା ଟୋକି ଫାଟ ପଡ଼ିଲାନି, ଫାଟା ନାହିଁ, କିଛି ନାହିଁ, ପଡ଼ି ପଡ଼ି କରି ଫାଟା ଥିଲେ ତ ଯିବେ, ଫାଟାର ଲାଗି ବୋଲେ ସବୁ ଏତିକି କହିଲା ନାଇଁ କହିଦେଲା।